ବ୍ରହ୍ମପୁର ରେ ମରଣାନ୍ତକ ଆକ୍ରମଣ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ମହିଳାଙ୍କ ସହ ଅନ୍ୟ ଜଣେ ଯୁବକଙ୍କ ପୁରୁଣା ସମ୍ପର୍କ ଏବଂ ଏଥିରେ ପୁଣି ସନ୍ଦେହ ଯୋଗୁଁ ଶୁଭମ ସାହୁ ନାମକ ଜଣେ ଯୁବକ ଆଜି ସନ୍ଧ୍ୟା ସମୟରେ ରଘୁପତି ନଗର ଅଞ୍ଚଳରେ ଏକ ଟ୍ୟୁସନ ମଧ୍ୟରେ ପଶି ମହିଳା ମାଧୁରୀ ପଣ୍ଡାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ମାଧୁରୀଙ୍କୁ ବଞ୍ଚାଇବାକୁ ଯାଇ ଟ୍ୟୁସନ ଦିଦିଙ୍କ ବଡ଼ ଭଉଣୀ ଝିଲି ସାହୁ ମଧ୍ୟ ଯୁବକଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ଘଟଣା ପରେ ଉଭୟ ମାଧୁରୀ ଏବଂ ଝିଲିଙ୍କୁ ସାହି ବାସିନ୍ଦା ଅଟୋ ଯୋଗେ ଏମ୍କେସିଜି ମେଡିକାଲକୁ ଆଣିଛନ୍ତି। ଡାକ୍ତର ସେଠାରେ ଉଭୟଙ୍କ ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଆକ୍ରମଣ କରିବା ପରେ ଯୁବକ ଜଣକ ଆକ୍ରମଣ କରିଥିବା କାତି ଧରି ବଡ଼ବଜାର ଥାନାରେ ନିଜେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଶୁଭମକୁ ଅଟକ ରଖି ପଚରାଉଚରା କରିବା ସହିତ ତାଙ୍କ ମୋବାଇଲରୁ ଜବତ କରିଛି। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ପୂର୍ବ ଯୋଜନା ମୁତାବକ ଆଜି ମାଧୁରୀଙ୍କ ଛୁଆ ପଢୁଥିବା ରଘୁପତି ନଗର ଟ୍ୟୁସନରେ ଛପି ରହିଥିଲା। ମୁହଁରେ କିଛି କନା ଘୋଡ଼ାଇ ମାଧୁରୀଙ୍କ ଆସିବା ବାଟକୁ ଜଗି ରହିଥିଲା। ମାଧୁରୀ ନିଜ ଦୁଇ ଛୁଆଙ୍କୁ ନେବା ପାଇଁ ରଘୁପତି ନଗର ଟ୍ୟୁସନକୁ ଆସିବା ମାତ୍ରେ ଶୁଭମ ଧରିଥିବା କାତିରେ ଗୋଟିଏ ପରେ ଗୋଟିଏ ଚୋଟ ମାରିବା ଆରମ୍ଭ କରିଥିଲା।
ସାର୍, ଆଜି ଘଟଣା କ'ଣ ହେଇଥିଲା?
ଆଜି ରଘୁପତି ନଗରର ଜଣେ ବିବାହିତା ସ୍ତ୍ରୀ, ତାଙ୍କ ନାମ ହେଲା ମାଧୁରୀ ପଣ୍ଡା, ତାଙ୍କୁ ତାଙ୍କ ଗୋଟେ ପଡ଼ୋଶୀ ଘର ଗୋଟେ ପିଲାଟେ ଶୁଭମ ସାହୁ, ଯିଏକି ଆଗରୁ ତାଙ୍କ ଉପରେ କ'ଣ ରାଗ ପ୍ରତିଶୋଧ ରଖିକି ତାଙ୍କୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଆସିକି କାତିରେ ତାଙ୍କୁ ହାଣି ଦେଇଛି। ତାଙ୍କୁ head injury and multiple injuries all over hand and ବଡ଼ିରେ ଚାରିଆଡ଼େ ଅଛି। ତାଙ୍କୁ ହତ୍ୟା ଉଦ୍ୟମ କରିବାର କାରଣ ବର୍ତ୍ତମାନ ତଦନ୍ତରେ ଅଛି। ଆଗରୁ କ'ଣ ରିଲେସନସିପ୍ ଥିଲା, କ'ଣ ଥିଲା ତାଙ୍କର, ସିଏ ବି ତଦନ୍ତ ଚାଲିଛି। ଏଇ ମାମଲାରେ ଗୋଟେ କେସ୍ଟେ ହେଇଛି, 307ରେ କେସ୍ଟେ ହେଇଛି ଆଉ ତଦନ୍ତ ଚାଲିଛି।
ସାର୍, ସେ କେଉଁ ସ୍ଥିତିରେ, ସେ କୁଆଡ଼େ ଯାଇଥିଲେ, କାହା ଘରେ ତାଙ୍କୁ ହାଣିଲେ?
ସେ ଘଟଣାଟା ଆକ୍ଚୁଆଲି ସେ ଯେଉଁ ଭିକ୍ଟିମ୍ ଲେଡ଼ି ତାଙ୍କ ଛୁଆ ଦୁଇଟାକୁ ଆଣିବା ଟ୍ୟୁସନରୁ ଆଣିବା ପାଇଁ ଯାଇଥିଲେ। ସେ ଘଟଣାଟି ତାଙ୍କ ଟ୍ୟୁସନରେ ହେଇଛି, ଟ୍ୟୁସନ ଘରେ ରଘୁପତି ତାଙ୍କ ପଡ଼ିଶା ଘର ପାଖରେ ହିଁ ହେଇଛି।
ସାର୍, ଆଉ କାହାର ଟ୍ୟୁସନ୍, ଆଉ କାହାର?
ଆଉ ଜଣେ ଅଞ୍ଜଳି ସାହୁ ଆଉ ଦୁଇ ଜଣ ସାହୁ ତାଙ୍କ ପଡ଼ିଶା, ତାଙ୍କର ବି ଝିଅ ବି ଇଞ୍ଜୁରି ହେଇଛି। ସିଏ ତାଙ୍କୁ ଯାଇକି ଅଟକାଇବାକୁ ଚେଷ୍ଟା କଲା, ତାଙ୍କୁ ମଧ୍ୟ ଖଣ୍ଡା ଚୋଟ ମାରିଛନ୍ତି। ଝିଲି ସାହୁ।
ସାର୍, ଇଏ ଆସିକି ଥାନାରେ କ'ଣ ଆତ୍ମସମର୍ପଣ?
ହଁ, ଶୁଭମ ସାହୁ କାତି ସହ ଧରିକି ଆସି ଥାନାରେ ଆତ୍ମସମର୍ପଣ କରିଦେଇଛି।
କ'ଣ ସାର୍, ସେ ସତ କ'ଣ ମାନିଲେ?
କହୁଛି ମୁଁ ରାଗ ରଖି, ରାଗ ଅଭିମାନ ରଖି ତାକୁ ହାଣିଛି ବୋଲି କହୁଛି। ଆଉ ବର୍ତ୍ତମାନ ତ କହିହେବ ତ ହେବନି, ତଦନ୍ତ ପରେ ଡିଟେଲ୍ସ ଜଣାପଡ଼ିବ।
କ'ଣ ସେ କାରଣ, ପରକୀୟା ପ୍ରୀତି ନା କିଛି କ'ଣ ଜଣାପଡ଼ୁଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ତ ରିଲେସନସିପ୍ରେ ଅଛି ବୋଲିକିରି ଆକ୍ୟୁଜ୍ଡ ନିଜେ କହୁଛି, ମୁଁ ରିଲେସନସିପ୍ରେ ଥିଲି ଆଉ ସେଥିପାଇଁ ମୁଁ ରାଗ ରଖିକି ତାକୁ ହାଣି ଦେଇଛି ବୋଲି କହୁଛି।
ସାର୍, ସେ ଭିକ୍ଟିମ୍ ନିଜେ ଯିଏ ରହିଛି ସାର୍, ଯିଏ ସେହାର କ'ଣ ସାର୍, ସିଏ ଇଞ୍ଜିନିୟର କ'ଣ କରୁଥିଲା ନା କ'ଣ ରହିଥିଲା?
ଭିକ୍ଟିମ୍ଟା ବର୍ତ୍ତମାନ ତ ତାର ମେଡ଼ିକାଲ ଚାଲିଛି। ତାର ଆକ୍ୟୁଜ୍ର ତା ସ୍ତ୍ରୀ ବି ଅଛନ୍ତି, ସେ ବି ବିଷୟ ସବୁ ଜାଣିଛି ବୋଲି କହୁଥିଲେ। ସେ ବି ହାଇଲି ଏଜୁକେଟେଡ଼ ଝିଅ ବି ଅଛନ୍ତି। ଏଇ ଶୁଭମ ସାହୁ ବି ଏଜୁକେଟେଡ଼ ପିଲା ଆଉ ୱେଲ୍ ବିଜନେସ୍ ବି କରୁଥିଲା। ଆଉ ଭିକ୍ଟିମ୍ର ବି ତା ସ୍ୱାମୀ ବି ଜଣେ ସାଧାରଣ ଲୋକ, ମନ୍ଦିରରେ ପୁରୋହିତ ଅଛନ୍ତି, ଭଲ।
ଠିକ୍ ଅଛି।
Thank you.
ନାଁଟା କହିବେ ଆଜ୍ଞା?
ମୋ ନାଁ ଆଜ୍ଞା ଲିଙ୍ଗରାଜ ପଣ୍ଡା।
କ'ଣ ହେଲା ଆଜ୍ଞା?
କ'ଣ ହେବେ ଆପଣ, କ'ଣ ହେବେ?
ଆଜ୍ଞା, ମୁଁ ତାର ହଜବେଣ୍ଡ ହେବି।
କ'ଣ ହେଲା ଆଜ୍ଞା, ଆଜି କ'ଣ ଘଟଣା ଘଟିଲା?
ମୁଁ ବାହାରେ କାମରେ ଥିଲା ବେଳୁ ମୋ ସ୍ତ୍ରୀ ଝିଅମାନଙ୍କୁ ଟ୍ୟୁସନ୍ରୁ ଆଣିବା ଟାଇମ୍ରେ କିଏ ଗୋଟେ ତାକୁ ଆଟାକ୍ କରିଛି। ଆଉ ସ୍ତ୍ରୀକୁ ପଚାରିଲେ ସେ କହୁଛି ତା ନାଁ ରୋଶନ କୁମାର।
ରୋଶନର କ'ଣ ଆଜ୍ଞା ଘର କୋଉଠି, କ'ଣ ସେ ରୋଶନ?
ଆଜ୍ଞା, ମୋତେ ତା ଘର କେଉଁଠି କ'ଣ ମୁଁ ସେଇଟା ଜାଣିନି। ମୋତେ ବାର ବାର ଥ୍ରେଟନିଂ ଫୋନ୍ରେ ଆସିବାର, ମାରିଦେବି, ଛୋଟ ପିଲାମାନଙ୍କୁ ମାରିଦେବି, ମୋତେ ତା ଥିଲେ କଥା ହେବାର ଅଛି। ମୁଁ ଡରିକିରି ସେ ଘର ଚେଞ୍ଜ କରିଦେଇଛି।
କୋଉଠି ଆଗରୁ ରହୁଥିଲେ?
ଆଗରୁ ଆଜ୍ଞା ରହୁଥିଲୁ ଡେରା ସାହିରେ।
କ'ଣ ପାଇଁ ଥ୍ରେଟନିଂ, କ'ଣ ପାଇଁ ଆସିବାର?
କାହିଁକିନା ଇଏ କ'ଣ ତ ସେ ପିଲା ଆଉଥିଲେ କଥା ହେବାକୁ ଚାହୁଁଛି।
କ'ଣ କାରଣ ଥିବ, କ'ଣ ଜାଣି?
କିଛି କାରଣ କିଛି କହିବାର ସେ ଯୋଉ ଥ୍ରେଟନିଂ ଦେବାର?
ଆଜ୍ଞା, ତାଙ୍କୁ ଜଣା, ମୁଁ ଜାଣିନି ସେ ଥ୍ରେଟନିଂ କ'ଣ ପାଇଁ ଦେଉଥିଲେ।
ଥ୍ରେଟନିଂ କାହାକୁ ଦଉଥିଲା, ଆପଣଙ୍କୁ ଦଉଥିଲା ନା ୱାଇଫକୁ ଦଉଥିଲା?
ୱାଇଫ୍କୁ ଦେବାର, ଥ୍ରେଟନିଂ ଦେବାର, ତୁ ମୋ ଥିଲେ କଥା ହେ, ନହେଲେ ନ କଥା ହେଲେ ନୂଆ ମୋ ଥିଲେ ଦେଖାଏ, ନହେଲେ ମୁଁ ତୋତେ ହାଣି ମାରିବି।
ଏବେ କ'ଣ ଭାବୁଛନ୍ତି ଏବେ ଏ
ବର୍ତ୍ତମାନ ଘଟଣା ପରେ ସିଏ ତ ଯାଇକି
ଆଜ୍ଞା, ଯିଏ ତାକୁ ହାଣିଛି ତାକୁ କଠୋରଠୁ କଠୋର ଦଣ୍ଡ ଦିଆଯାଉ, ବାସ୍, ଆଉ କିଛି କହିବାକୁ ଚାହୁଁନି।
ବ୍ରହ୍ମପୁର ସନ୍ଦେଶ କୁମାର ସାହୁଙ୍କ report, Black Cat News Odisha.